ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ପ୍ରାଙ୍କ୍ ଭିଡ଼ିଓ ବନେଇବା ପାଇଁ ଯାଉଛୁ ମୋ ଫ୍ୟାମିଲି ମେମ୍ବର ସହିତ। ତ ଆଜି ସେମାନଙ୍କ ପାଇଁ ଆମେ କଫି ବନେଇବୁ, ସ୍ପେଶାଲ୍ କଫି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଯଦି ବି ଦେଖିଥିବେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜି ଆମେ ବନେଇବୁ ଡାଲଗୋନା କଫି। ତ ଏଇ ରେସିପିକି ଆପଣ ମେ ବି ଦେଖିଥାଇ ପାରନ୍ତି। ଯଦି ଆପଣ ରେସିପିକୁ ଘରେ ବନେଇବା ପାଇଁ ଚାହାନ୍ତି, ତାହେଲେ ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ମୁଁ ଆପଣଙ୍କୁ ଆ ପାଇଁ ଗୋଟେ ଭିଡ଼ିଓଟେ ବନେଇଦେବି। ଆଜି ଆମେ କ'ଣ କରିବା, ତ ଫ୍ୟାମିଲି ପାଇଁ କଫି ବନେଇବା, ସ୍ପେଶାଲ୍ କଫି। ତାଙ୍କର ଇଚ୍ଛା ଆଜି ପ୍ରାଙ୍କ ବନେଇବା। ତ ଆମେ ଆଜି କଫିରେ ଚିନି ବଦଳରେ ଲୁଣ ମିକ୍ସ କରିଦେବା। ତ ତିନିଟା କପ୍ ଅଛି, ତିନିଟା ଅଲଗା ଅଲଗା ଭେରାଇଟିର ଆମେ ଆଜି ବନେଇବା କଫି। ଗୋଟେ ଚିନି, ଗୋଟେ ଏସେକ୍ସ ଲୁଣ ପକାଇଦେବା, ଆଉ ଗୋଟେରେ କିଛି ଲେମ୍ବୁ ଜିନିଷ ପକାଇକି ଆମେ ତାଙ୍କୁ ଆଜି ଏକ୍ସପେରିମେଣ୍ଟ କରିବା। ତାଙ୍କର ରିଆକ୍ସନ୍ ଦେଖିବା, କଫି ପିଇଲା ପରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା ଜଲ୍ଦି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ଆସିଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବେ ପ୍ରଥମେ କଫି ଗୋଟେ ଗୋଟେ ସ୍ପୁନ୍ ପକାଇବା। ଇଏ ଅଲରେଡ଼ି ମିକ୍ସିଂ ହେଇଛି, ସୁଗାର ଅଲରେଡ଼ି ମିକ୍ସ କରାହେଇଛି କଫିରେ। ତ ଆମେ ଗୋଟେ ଗୋଟେ ୱାନ୍ ୱାନ୍ ସ୍ପୁନ୍ କଫିରେ ମିଶାଇବା। ଗୋଟେ ଗୋଟେ ସ୍ପୁନ୍ ପକାଇ ଦେଇଛି। ତା ଦେହରେ ଆମେ ଓନ୍ଲି ଗରମ ପାଣିକି ପକାଇ ପାରିବେ କି ଆପଣ ଏଥିରେ ଅମୁଲ ପାଉଡ଼ର ବି ୟୁଜ୍ କରିପାରିବେ, କିମ୍ବା ଆପଣ ଏଥିରେ ମିଲ୍କ ବି ୟୁଜ୍ କରିପାରିବେ। ଏଇଟାକୁ ଆପଣ ବି କୋଲ୍ଡ କଫି କରିକି ବି ପିଇପାରିବେ। କୋଲ୍ଡ କଫି ହେଉ, କାପାଚିନୋ ହେଉ, ଆପଣ କରିକି ପିଇପାରିବେ। ଏଇଟା ବହୁତ ଟେଷ୍ଟ ଥାଏ। ତ ଫ୍ରେଣ୍ଡ, ଆମେ ଏଥିରେ କ'ଣ ୟୁଜ୍ କରିବା? ଚିନି ବଦଳରେ ଲୁଣ ୟୁଜ୍ କରିବା, କାହିଁକିନା ଆମେ ଫ୍ୟାମିଲି ମେମ୍ବର ରିଆକ୍ସନ୍ ନେବା, ତାଙ୍କୁ କଫିଟା କେମିତି ଲାଗିଲା। ଆଉ ଗୋଟେ ଥରେ ଲେମ୍ବୁ। ଆମେ ଆଉ ଗୋଟେ ଲେମ୍ବୁ ପକାଇବା। ଦୁଇଟା କପ୍ ଆମର ସଲ୍ଟ ୟୁଜ୍ ହେଲା, ଗୋଟେ ଗୋଟେ କପ୍ରେ ଆମେ ଲେମ୍ବୁ ୟୁଜ୍ କଲେ, ଲେମ୍ବୁ ଆଣ୍ଡ ସଲ୍ଟ। ଏଇଟା ନୂଆ ନୂଆ କଫି, ଲେମନ୍
Lemon and salt dalgona coffee.
Dalgona coffee. ତ ଆମେ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଯିଏ ବି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଅଲୱେଜ୍ ରିମେମ୍ବର ଯେ ମାସ୍କ ସଦାବେଳେ ପିନ୍ଧନ୍ତୁ ଆଉ ଯେତେ ବି ଚାହିଁପାରୁଛନ୍ତି ହାଇଡ୍ରେଟ୍ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ଆମେ କଫିଟା ସିନା ପ୍ରାଙ୍କ ଭିଡ଼ିଓ ପାଇଁ ବନାଉଛୁ, କିନ୍ତୁ ଏଇ କଫିଟା ହିଁ ଆମର ଦେହ ପାଇଁ ବହୁତ ସୁସ୍ଥକାରକ।
କ'ଣ 2-3 କପ୍, 3 ସ୍ପୁନ୍ ଲୁଣ ପକେଇକି। ତ ଫ୍ରେଣ୍ଡ, ଆମ କଫି ରେଡ଼ି ହେଇଛି। ବର୍ତ୍ତମାନ ପାଇଁ ଆମେ ଏବେ ଯିବା, ଷ୍ଟାର୍ଟ କରିବା prank video my family. Just friend, ଚାଲନ୍ତୁ ଆମେ ପ୍ରାଙ୍କ କରିବା ଷ୍ଟାର୍ଟ କରିବା। ଆସିଗଲା କଫି, ଆସିଗଲା କଫି।
ଦିଅ।
ଆଟ୍ ଏ ଟାଇମ୍ ପିଇବ ସମସ୍ତେ। ସମସ୍ତେ ଇଣ୍ଡିଭିଜୁଆଲ ପିଅନି, ଯେତେବେଳେ କୁହାହବ 1 2 3 କଲେ ପିଇବ।
ଦିଟାକ।
ଏ ଦ ଦ ଦ ଦ ଦ ଦ ଦ ଶଳା ମୁତ ମାରିଲାଣି। ଇଏ କଣ ଇଏ?
ବୁଲା ତ ବାହାରି ପଡ଼ିଲାଣି।
ଗଲ ତ କ୍ୟାମେରା ତ ଗୋଟେ ବୁଝିଲେ ତ, ହସି ହସି କ୍ୟାମେରା ତଳକୁ ହିଁ କରିଦେଲା।
ବୁଲା ତ।
କେମିତି ଲାଗିଲା?
ଓହୋ, କି ଟେଷ୍ଟ! ଲୁଣି ଲୁଣି, ଖଟା ଖଟା, ଆହା! ଏମିତି କୋଉଠି କଫି କରନ୍ତି? ତମକୁ କଫି ମୋଟେ ଆସେନି ରେ ପିଲାମାନେ। ନିଅ ନିଅ, ତମ କପ୍ ଫେରେଇ ନେଲ ନେଲ, ନେଇଯା ନେଇଯା।
ଆଜ୍ଞା।
ନେଇଯା।
ଆଜ୍ଞା, ନେଇଯାଉ।